ଜୟ ଜଗନ୍ନାଥ, ନମସ୍କାର। ବ୍ରାହ୍ମ ମୁହୂର୍ତ୍ତରୁ ଆଜି ସକାଳୁ ସକାଳୁ ଆମ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ବାହାରି ପଡ଼ିଲା ଜଗନ୍ନାଥ ମହାପ୍ରଭୁଙ୍କର କୃପାଲାଭ କରିବା ପାଇଁ। ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ଆଜି ଆମେ ଆସି ପହଞ୍ଚିଲୁ, ପ୍ରାୟ 6 ଘଣ୍ଟାର ବାଟ ଅତିକ୍ରମ କରି। ପଶ୍ଚିମବଙ୍ଗ ସୀମାକୁ ଲାଗି ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ଭୋଗରାଇ ବ୍ଲକ। ସେଇ ଭୋଗରାଇ ବ୍ଲକରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ସର୍ବତ୍ର ସତେ ଯେମିତି ଝରି ପଡ଼ିଛି। ଗ୍ରାମେ ଗ୍ରାମେ, ଅଞ୍ଚଳେ ଅଞ୍ଚଳେ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରମାନ ରହିଛନ୍ତି। ଏଠି ଧାନ, ପାନ ଆଉ ମୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରୁଛି। ଚାଲନ୍ତୁ, ଏ ଭୋଗରାଇ ବ୍ଲକରେ ଆଜି ମହାପ୍ରଭୁଙ୍କର କୃପାଲାଭ କରିବା, ତାଙ୍କର ଦର୍ଶନ କରି। ଶୁଣାଯାଏ, ଭୋଗରାଇ ବ୍ଲକର ଥାନା ଛକର ପଶ୍ଚିମକୁ ରହିଛି ସୁନ୍ଦର ମନ୍ଦିରଟିଏ ରସିଦପୁରଠାରେ। ସେଠି ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଚାଲିଛି ବିଜେଲୀଳା, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି।
ଜୟ ଜଗନ୍ନାଥ।
ପଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟେ ମନାସି ଯିବା ପରା ପୁରୀ କି ବୁଲି।
ଜୟ ଜଗନ୍ନାଥ।
ଡାକିଛି ସେ ଶ୍ରୀ।
ଭୋଗରାଇ ବ୍ଲକରେ ଅନେକ ମନ୍ଦିର ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତା ଭିତରେ ଗୋଟିଏ ବିଶିଷ୍ଟ ମନ୍ଦିର ହେଉଛି ଏ ରସିଦପୁର ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସୁନ୍ଦର ଭବ୍ୟ ମନ୍ଦିର ଏ ଅଞ୍ଚଳରେ ସୁଖ୍ୟାତି ଲାଭ କରିଛି। ଆସନ୍ତୁ, ବର୍ତ୍ତମାନ ରସିଦପୁର ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମନ୍ଦିରରେ ପ୍ରବେଶ କରିବା। କିଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମକୁ ସ୍ୱାଗତ କରିବା ପାଇଁ ଏଠି ଛିଡ଼ା ହେଇଛନ୍ତି, ଆପଣମାନେ ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କ ସହିତ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି କରି ଚାଲନ୍ତୁ ଟିକେ ମନ୍ଦିର ବେଢ଼ା ପରିକ୍ରମା କରିବା। ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଏହା ହିଁ ହେଉଛି ଏ ଅଞ୍ଚଳବାସୀଙ୍କର ଅପୂର୍ବ ମନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତଃକରଣରେ ଧ୍ୟାନ କରି, ହେ ଠାକୁରେ, ଆମକୁ ଏ ଜୀବନ ଜଞ୍ଜାଳରୁ ଆପଣ ଉଦ୍ଧାର କରନ୍ତୁ, ଏହା କହି ମହାପ୍ରଭୁଙ୍କ ପାଦ ତଳେ ନୀତି ପ୍ରତିଦିନ ଶରଣ ଯାଉଥିବା ଏ ଭକ୍ତମାନଙ୍କର ଅପୂର୍ବ ଦିବ୍ୟ ଠୁଳ ମହାପ୍ରଭୁଙ୍କ ଦରବାରରେ ଆସି ପହଞ୍ଚିଛି। ସମସ୍ତେ ପୁଞ୍ଜୀଭୂତ ହୋଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଭୋଗରାଇ ଏଇ ଶବ୍ଦକୁ ଢେର ସମୟ ଧରି ମୁଁ ଭାବିଲି। ରାଇ ହେଉଛନ୍ତି ରାଧିକାରାଣୀ। ରାଧିକାରାଣୀ ସ୍ୱୟଂ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ, ଯିଏ ଭକ୍ତି ମାର୍ଗ ପ୍ରଦର୍ଶନ କରି ଆମମାନଙ୍କୁ ନେଇ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ସମର୍ପିତ କରନ୍ତି, ଶିକ୍ଷା ଦିଅନ୍ତି ରେ ଜୀବ, ତୁ ସଂସାରକୁ ଆସିଛୁ ଭୋଗ ପାଇଁ ନୁହେଁ, ଯୋଗ ପାଇଁ। ଯେତେବେଳେ ରାଧା କୃଷ୍ଣଙ୍କ ସହିତ ଯୁକ୍ତ ହୁଅନ୍ତି, ଜୀବ ପରମଙ୍କ ସହିତ ଯୁକ୍ତ ହୁଏ, ସେତେବେଳେ ଜୀବନର ଅସଲ ଉଦ୍ଦେଶ୍ୟ ଚରିତାର୍ଥ ହୋଇଥାଏ। ଏହି ଆଧ୍ୟାତ୍ମିକ ମାର୍ଗରେ ପ୍ରଗତି କରିବା ପାଇଁ ସତେ ଯେମିତି ଏ ଭୋଗରାଇ ଅଞ୍ଚଳ ଆମକୁ ଶିକ୍ଷା ଦେଉଛି, ଜୀବନକୁ ମହାପ୍ରଭୁଙ୍କ ପାଖରେ ପ୍ରସାଦ କରି ଲାଗି କରିଦିଅ। ଇନ୍ଦ୍ରିୟ ଭୋଗରେ ତୁଚ୍ଛ ବିଳାସୀ ନ ହୋଇ ନିଜକୁ ରାଧାରାଣୀଙ୍କ ପରି ସଜେଇ ଭକ୍ତି ମାର୍ଗରେ ପ୍ରଭୁଙ୍କ ଆଡ଼କୁ ପ୍ରବାହିତ ହୋଇଯା। ଚାଲନ୍ତୁ ଯିବା, ପ୍ରଭୁଙ୍କ ସହିତ ନିଜକୁ ଏକତ୍ରିତ କରିବା, ଦର୍ଶନ କରିବା ଗମ୍ଭୀରା_ଭିତରେ_ଜଗନ୍ନାଥ ମହାପ୍ରଭୁଙ୍କୁ। ବୋଲେ ଜଗନ୍ନାଥ ଭଗବାନଙ୍କର। ଭକ୍ତ ପାଇଁ ଭଗବାନଙ୍କୁ ପାଇବାର ଯେଉଁ ମାଧ୍ୟମ କଥା ଚର୍ଚ୍ଚା କରାଯାଇଛି, ସେଥିରେ ଶ୍ରୀ ରାମଚରିତ ମାନସ କହୁଛନ୍ତି ଦରସ ପରସ ଔର ମଜ୍ଜନ ପାନା। ଭଗବାନଙ୍କୁ ଦର୍ଶନ କରିବା, ପ୍ରାଣ ଭରି ଦର୍ଶନ କରିବା, ଭଗବାନଙ୍କୁ ସ୍ପର୍ଶ କରିବା, ଆଲିଙ୍ଗନ କରିବା। ଏଇ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଏ ଇନ୍ଦ୍ରିୟର ଅବବୋଧରେ ଭଗବାନଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଖୁବ୍ ପ୍ରେମରେ ତାଙ୍କୁ ଜାବୁଡ଼ି ଧରିବା ଆଉ ତାଙ୍କ ସହିତ ମଜିଯିବା। ତାଙ୍କର ପ୍ରସାଦ, ତାଙ୍କର ଚରଣାମୃତ, ତାଙ୍କର ନିର୍ମାଲ୍ୟ ତାକୁ ନିତ୍ୟ ସେବନ କରି ତାଙ୍କ ସହିତ ଏକାକାର ହେଇଯିବା। ଚାଲନ୍ତୁ, ଗମ୍ଭୀରା ଭିତରେ ସିଏ ହାତ ଠାରି ଡାକୁଛନ୍ତି, କରପତ୍ର ଯୋଡ଼ି ବସିଛନ୍ତି। ଗରୁଡ଼ ସ୍ତମ୍ଭ ଉପରେ ଶ୍ରୀ ଶ୍ରୀ ଗରୁଡ଼ଜୀ ମହାରାଜ ମସ୍ତକ ଉପରେ ଧାରଣ କରିଛନ୍ତି ଅପୂର୍ବ ଫଣି, ସୁନ୍ଦର ଅପୂର୍ବ ଚଞ୍ଚୁ ନାସିକା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଦାସର୍ବଦା ପ୍ରସ୍ତୁତ ହେଇ ରହିଛି। ଆମେ ମଧ୍ୟ ସେମିତି ପ୍ରସ୍ତୁତ ହେଇ ରହିବା। କେତେବେଳେ ଆମ ଠାକୁର ଆମକୁ ନିର୍ଦ୍ଦେଶ ଦେବେ, ଆ ଟିକେ ମୋ ଆଡ଼କୁ ଆ, ଆ ଟିକେ ମୋ କାର୍ଯ୍ୟରେ ଲାଗିଯା, ଆଉ ଆମେ ତାଙ୍କ କାର୍ଯ୍ୟରେ ଲାଗି ଜୀବନକୁ ଧନ୍ୟ କରିବା। ସୁଯୋଗଟିଏ ମିଳିଛି ଏ ଭୋଗରାଇ ଅଞ୍ଚଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରସିଦପୁରରେ। ଚାଲନ୍ତୁ ଗର୍ଭଗୃହ ଆଡ଼କୁ ଯିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା।
ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଦେବଦାସୀର।
ଦୀପଟିଏ ଜାଳିଦେଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ପ୍ରାର୍ଥନା କଲି, ଯେତେ ଭକ୍ତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ପ୍ରାଣ ଭରି ଭଲ ପାଉଛନ୍ତି, ସମସ୍ତଙ୍କ ଜୀବନରେ ମହାପ୍ରଭୁ ଆଲୋକ ପରିପୂର୍ଣ୍ଣ କରିଦିଅନ୍ତୁ। ଅମା ଅନ୍ଧକାର, ଅଜ୍ଞାନ ତିମିର ଜୀବନରୁ ସବୁ ଦୂର ହେଇଯାଉ। ଏଇ ମନ୍ଦିର ଏଇ ଅଞ୍ଚଳବାସୀଙ୍କ ମନର ଏକ ସୁନ୍ଦର ପ୍ରତିଫଳନ। ଏ ଅଞ୍ଚଳରେ ଜଗନ୍ନାଥ ପ୍ରାଣ। ସମସ୍ତ ଭକ୍ତ ଭାଇ ଓ ମାଆମାନେ ମନେ ମନେ ଚିନ୍ତା କଲେ, କାହିଁ କେତେ ଦୂରେ ଶ୍ରୀକ୍ଷେତ୍ର ପୁରୀ, ଢେର ସମୟ ଲାଗୁଛି, ଶ୍ରମ ସ୍ୱୀକାର କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ଭିତରେ ବ୍ୟାକୁଳ ଭାବ ନେଇ ପ୍ରାର୍ଥନା କଲେ, ହେ ଜଗନ୍ନାଥ କାଳିଆ ସାଆନ୍ତେ, ଶ୍ରୀକ୍ଷେତ୍ରରେ ଆପଣ ତ ବସିଛନ୍ତି, ଆମେ କେତେବେଳେ ଟିକିଏ ସଂସାରୀ ମଣିଷ ସମୟ ପାଇଲେ ଆପଣଙ୍କ ଦର୍ଶନ କରୁଛୁ, ଆପଣ ଯଦି ଆମ ଗାଁରେ ବସିଯାଆନ୍ତେ, ସକାଳୁ ସକାଳୁ ଉଠିଲେ ମୁଁ ବି ଯେମିତି ଶ୍ରୀକ୍ଷେତ୍ରବାସୀ ଜୀବନକୁ ଧନ୍ୟ କରୁଛନ୍ତି, ଆପଣଙ୍କ ଦରବାରକୁ ଧାଇଁ ଯାଇ ଆପଣଙ୍କ ମଙ୍ଗଳ ଆଳତୀ ଦର୍ଶନ କରି ଆପଣଙ୍କୁ ଏଠି ମଧ୍ୟ ମୁଁ ଦର୍ଶନ କରିପାରନ୍ତି। ଜଗନ୍ନାଥ ମହାପ୍ରଭୁ ଡାକରା ଶୁଣିଲେ। 2007 ମସିହାରେ ଏଠି ଏଇ ଭବ୍ୟ ମନ୍ଦିରର ମୂଳଦୁଆ ପଡ଼ିଲା। ସେତେବେଳେ ଅଞ୍ଚଳବାସୀ ମନ ମଧ୍ୟରେ ଏମିତି ଭାବ ରଖିନଥିଲେ ଯେ ଏଡ଼େ ମନ୍ଦିରଟିଏ ହେଇଯିବ ବୋଲି। ଆରେ କାଳିଆ ସାଆନ୍ତ ସିଏ, ତାଙ୍କର ସବୁ ବଡ଼, ଦାଣ୍ଡ ବଡ଼, ପଣ୍ଡା ବଡ଼, ପ୍ରସାଦ ମହାପ୍ରସାଦ, ସବୁ ବଡ଼ରେ ବଡ଼ରେ ଯାହାର ତାଲିକା, ସିଏ ଛୋଟିଆ ମନ୍ଦିରରେ କାହିଁ ରହିବେ? ଚାହୁଁ ଚାହୁଁ ମନ୍ଦିରର ଆକାର ବଢ଼ିବାକୁ ଲାଗିଲା। ଏ ସମୁଦାୟ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କର ଅନ୍ତରର ଭକ୍ତିର ପ୍ରତିଫଳନ 2016 ମସିହାରେ ରୂପାନ୍ତରିତ ହେଲା ଆଉ ଏ ସୁନ୍ଦର ଭବ୍ୟ ମନ୍ଦିର ପ୍ରସ୍ତୁତ ହେଲା। ମହାପ୍ରଭୁ ବସିଛନ୍ତି, ଦର୍ଶନ କରନ୍ତୁ। କେଡ଼େ ସୁନ୍ଦର ଭାବରେ ସେବକ ସେବାୟତ ମାନେ ସଜେଇଛନ୍ତି ମହାପ୍ରଭୁଙ୍କୁ, ସୁନ୍ଦର ବସ୍ତ୍ର ଲାଗି କରିଛନ୍ତି, ଅଳଙ୍କରଣ ଲାଗି କରିଛନ୍ତି, ପୁଷ୍ପ ଲାଗି କରିଛନ୍ତି, ତୁଳସୀ ଦୟଣାରେ ସଜେଇ ଦେଇଛନ୍ତି। ମହାପ୍ରଭୁ ସତେ ଯେମିତି ମୁରୁକି ହସା ମାରି ଏଠି ଡାକୁଛନ୍ତି, ମୁଁ ଭୋଗରାଇରେ ବି ବସିଛି, ମୁଁ ରସିଦପୁରରେ ବି ବସିଛି, ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜମାନ ହେଇଛି, ଆସ ମନ ପ୍ରାଣ ଭରି ମୋତେ ଦର୍ଶନ କର, ମୋତେ ଦର୍ଶନ କର।
ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ।
ରସିଦପୁର ଅଞ୍ଚଳରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଜେ କଲା ଉତ୍ତାରୁ ଭୋଗରାଇ ଅଞ୍ଚଳବାସୀ ଏଠି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି ବୋଲି ଏ କ୍ଷେତ୍ରର ନାମ ଦେଇଛନ୍ତି କୃପା କ୍ଷେତ୍ର। ସାଧୁ ସନ୍ଥ ପ୍ରତ୍ୟେକ ଦିନ ଏହି ସୁନ୍ଦର କ୍ଷେତ୍ରକୁ ଧାଇଁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବା ପାଇଁ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଇଏ ହେଉଛନ୍ତି ବିଜେସ୍ଥଳୀ। ମନ୍ଦିର ବେଢ଼ାଟିକୁ ଏହି ଅଞ୍ଚଳବାସୀ ବଡ଼ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣ ମୁଖ୍ୟ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ଆପଣ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଦର୍ଶନ କରିବେ। ସ୍ନାନ ମଣ୍ଡପ ପରେ ଶ୍ରୀ ଶ୍ରୀ ବୀର ମହାବୀର ସୂର୍ଯ୍ୟ ଭଗବାନଙ୍କର ମଧ୍ୟ ସୁଦୃଶ୍ୟ ଦେଉଳ ଆପଣ ପାଇବେ। ତାପରେ ପରେ ମା ବିମଳା ବିଜେ କରିଛନ୍ତି ଏଇ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଆସ୍ଥାନର ବା ଦେଉଳର ଠିକ୍ ପଛ ପାଖକୁ। ତାପରେ ଅଛନ୍ତି ମା ମହାଲକ୍ଷ୍ମୀ। ଏଠି ସୁନ୍ଦର ଯଜ୍ଞ ମଣ୍ଡପଟିଏ ମଧ୍ୟ ରହିଛନ୍ତି, ଯେଉଁ ଯଜ୍ଞ ମଣ୍ଡପରେ ଫଗୁଣ ମାସରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବା ବାର୍ଷିକ ଉତ୍ସବକୁ ମହାସମାରୋହରେ ହଜାର ହଜାର ଭକ୍ତମାନଙ୍କ ମେଳରେ ପାଳନ କରାଯାଏ। ଏଠିକି ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ କୃପା ପାଆନ୍ତୁ।
ଅଧା ଚନ୍ଦାଧରରେ ହସର ଜୋଛନା, ଦରଶନେ ଉଛୁଳିଲା ଜୀବନ ଯମୁନା। ମନ କୁଞ୍ଜ ବନେ ବାଜିଲା ମୁରଲୀ, ହୃଦୟ ହେଇଗଲା ରାଇ କିଶୋରୀ, ରାଇ କିଶୋରୀ।
ବେଢ଼ା ଭିତରେ ପ୍ରବେଶ କରୁ କରୁ ବୀର ବଜରଙ୍ଗୀଙ୍କର ସୁନ୍ଦର ଦିବ୍ୟ ମନ୍ଦିରଟିଏ ଦେଖି ମୁଁ ଟିକେ ଅଟକି ଗଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଭବ୍ୟ ଦର୍ଶନ କରି ମନ ପ୍ରଶାନ୍ତ ହେଲା, ସନ୍ତୁଷ୍ଟ ହେଲା। ଭକ୍ତରାଜ ମହାପ୍ରଭୁ ବୀର ବଜରଙ୍ଗୀ ଭକ୍ତକୁ ଭକ୍ତିର ଶିକ୍ଷା ଦିଅନ୍ତି। ସେ ରାମ କଥା କହିବାରେ ଯିଏ ଅଗ୍ରଗଣ୍ୟ ଉଦ୍ଘୋଷକ ପ୍ରବାଚକ, ତାଙ୍କରି ଚରଣରେ ଆମେ ସମସ୍ତେ ନିବେଦନ କରିବା, ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସିଏ ଆମକୁ ଟିକିଏ ଭକ୍ତି ଦିଅନ୍ତୁ ଆଉ ମହାପ୍ରଭୁଙ୍କର ସେଇ ଆଧ୍ୟାତ୍ମିକ ମାର୍ଗରେ ବା ଦିଗରେ ଆମକୁ ସେ ଅଗ୍ରଗାମୀ କରାଇ ନିଅନ୍ତୁ।
କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟି ଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଯିଏ ଯାହା କହୁ ଜଗତ ଲୋକଙ୍କୁ ଦାନ ତ ଦଉଛୁ ତୁ।
ଭୋଗରାଇ ଆସି କୃପାକ୍ଷେତ୍ରରେ ପହଞ୍ଚିଲେ ମହାପ୍ରଭୁଙ୍କର କୃପା ପ୍ରସାଦ ନିଶ୍ଚିତ ପାଇବେ। ଦିନ 12ଟା ସମୟରେ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତ ହେଉଛନ୍ତି ଏବଂ ଆପଣ ଏଠି ଆସି ଆନନ୍ଦ ବଜାରରେ ବସି ଆନନ୍ଦ ମନରେ ପ୍ରସାଦ ସେବା କରିବେ।
ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି।
କୃପାକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ଅପୂର୍ବ କୃପା ତ ନିଶ୍ଚିତ ମିଳିଲା, ମହାପ୍ରସାଦ ସେବା ମଧ୍ୟ ହେଲା। ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କର କୃପାକୁ ପୁଞ୍ଜି କରି ଚାଲନ୍ତୁ ଏଠୁ ଫେରିବା। ଥାନା ଛକ, ଭୋଗରାଇ ବ୍ଲକର ଥାନା ଛକର ପୂର୍ବ ଦିଗକୁ ରହିଛି ଗ୍ରାମଟିଏ ଉତ୍ପଦା। ସେଠି ରହିଛି ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ଆଉ ମହାପ୍ରଭୁଙ୍କର ସେଠି ଦର୍ଶନ କରିବା।